ତାହେଲେ ପଣ୍ଡିତ କଦମ୍ବ, ସେଇ ହଉଛି ଏକମାତ୍ର ପୁରୁଷ।
ଆଜ୍ଞା। ପୁରୁଷ।
ସବୁ ଅସମ୍ଭବକୁ ସେ ସମ୍ଭବ ବାବା।
ସମ୍ଭବରେ ପରିଣତ କରି। ଆଜ୍ଞା।
ଖାଲି ସେ ସେତିକି କରିନି।
ଆଉ କଣ କରିଛି?
କହିଲେ ଆଖୁ ଗଛ ଦେହେ ଦେଲ କେତେ ମିଠାର, ଆଖୁ ଗଛ
ଦେଲ ତେ ମିଠା ରସ, ଆଖୁ ଗଛ ଦେଲ
କଅଁଳ ଶିଶୁ
କର ଶିଶୁର ଓଠେ ଫୁଟାଇ ରସ, କର ଶିଶୁର ଓଠେ ଫୁଟାଇ ରସ।
ଫୁଟାଇ ଫୁଟାଇଲ। ଦୂରରୁ ଦେଖିବାକୁ ବାଉଁଶ ଗଛ ଭଳିଆ ଆଖୁ ଗଛ, ତା ଦେହରେ ମିଠା ରସ, ଆଖୁ ରସ ବା ଦୋରୁଅ ଦେଲା ବାଲା କିଏ?
ଆଖୁ ଗଛ ବାଉଁଶ ପରି, ହଁ ହଁ, ବେଶ। ନୟାଗଡ଼ କମ୍ପାନୀ।
ସେଇ ମୋ ପ୍ରଭୁ। ଆଜ୍ଞା, ବିଚାରବନ୍ତ ବିଚାର କଲେ,
ଆଜ୍ଞା। ହଁ ହଁ ହଁ।
କେଡ଼େ ସୁନ୍ଦର କଥା ମୋ ପ୍ରଭୁ କରିପାରେ।
ଆଜ୍ଞା।
ଯୋଉ ଆଖୁ ରସ ବା ଦୋରୁଅରୁ ଚିନି, ଗୁଡ଼, ମିଶ୍ରି ଇତ୍ୟାଦି ଇତ୍ୟାଦି ପ୍ରସ୍ତୁତି ହୁଏ, ଆମେ ଚାହିଁଲେ କରିପାରିବା?
ହଁ, ବେଶ। ପୁଅ ସାକାରିନି। ନାଇଁ ଆଜ୍ଞା।
କଳିଆ ଛୋଟିଆ ପିଲାଟିଏ ଶୋଇଥବ, ଏକୋଇଶା ଯାଉ ନ ଯାଉ, ଶୋଇଲା ବେଳେ ଆମେ 100 ଚେଷ୍ଟା କଲେ ତାକୁ ନା ହସେଇ ପାରିବା ନା କନ୍ଦେଇ ପାରିବା।
ହଁ, ବେଶ। ହଁ, ବେଶ। ଆଜ୍ଞା। ନା କନ୍ଦେଇ ପାରିବାନି।
ଯଦି ମୋ ପ୍ରଭୁ ଚାହିଁବ, ସିଏ ହସେଇ ଦବ, କନ୍ଦେଇ ଦବ।
ହଁ, କନ୍ଦେଇ ଦବ ସିଏ।
କେମିତି?
କେମିତି?
ପିଲାଟା ଶୋଇଥବ, ମା କଣ କରିବ ନା କପଡ଼ାଟିଏ ପିଲା ପେଟରେ ପକେଇକି ଯାଇଥବ, କାଳେ ମୋ ଛୁଆ ଚମକିବ, ଡରିବ।
ଆଜ୍ଞା। ହଁ, ଡରିବ।
କିନ୍ତୁ ବିଶ୍ୱ ନିୟନ୍ତା ତାକୁ କହିବେ, ହେଇରେ ଯିବ, ତୋ ମା ମରିଗଲା, କାନ୍ଦିବ।
ହଁ, ହେଇ ହେଇ, ହଁ ହଁ, କାନ୍ଦିବ।
ଶୋଇଥବ ଆଉ କାନ୍ଦିବ।
ହଁ, ଓ ଆ ହସିବ ହସିବ ହସିବ, ହସିବ।
କହିବେ, ହେଇରେ ତମ ଘର ପଡ଼ିଗଲା, ହଁ, ଶୋଇଥବ, ନିଦରେ ହସିବ। ତାହେଲେ ଆଜ୍ଞା ଆମେ ଚାହିଁଲେ କରିପାରିବା? ସେଇ ହଉଛି ଏକମାତ୍ର ପୁରୁଷ।
ଆଜ୍ଞା।
ତୁ ପୁରୁଷ, ତୁ ଗୋଟେ ନାରୀ ବୋଲି ତୋ ସ୍ତ୍ରୀ ତତେ ମୋ ସାଙ୍ଗରେ ପାଲାକୁ ପଠେଇଛି।
ଆଜ୍ଞା। ହଁ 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 ହଁ,
ତୋ ସ୍ତ୍ରୀ ତୋ ଘରେ ତାର ଜଣେ ସ୍ୱାମୀଙ୍କ ସହିତ ପ୍ରେମ କରୁଥିବ।
ଟିକେ ରହିଥାନ୍ତୁ, ମୁଁ ଯାଉଛି ମୋ ଘର ଦେଖିକି ଆସେ।
ଅଛି ପାଲା ସରିଲା ପର୍ଯ୍ୟନ୍ତ ଅଛି। କୁଆଡ଼େ ଯାଉଛୁ?
ମୋ ଘରକୁ।
କାହିଁକି ଯିବୁ?
ମାନେ ମୋ ସ୍ତ୍ରୀ ମତେ ପାଲାକୁ ପଠେଇକି ଆଉ ଜଣଙ୍କ ସହିତ ପ୍ରେମ କରୁଛି।
ହଁ,
ହେ ଭଗବାନ, ମୁଁ ତାକୁ ଆଜି ଯିବି ପରୀକ୍ଷା କରିବି। ଆରେ ମୁଁ ପରା ତୋର ଗୋଟାଏ ବୋଲି ସ୍ତ୍ରୀ, ଏ ସ୍ୱାମୀ।
ପଣ୍ଡିତ କଦମ୍ବ, ବସିଥିବା ମୋର ସମସ୍ତ ବରେଣ୍ୟ ବାପା ଭାଇମାନଙ୍କର, ମା ମାନଙ୍କର ପରେ ପ୍ରତିଟି ବିବାହିତା ନାରୀମାନଙ୍କର ବାପାର ସ୍ୱାମୀ କେତେ ଜଣ?
ହଁ, ବେଶ। ହଁ, ଆଜ୍ଞା। ହଁ ହଁ, ଗୋଟିଏ।
ଦି ଜଣ।
କଣ ଦି ଜଣ? ଗୋଟାଏ ପରା।
ଜଣେ ପ୍ରତ୍ୟକ୍ଷ ଆଉ ଜଣେ ପରୋକ୍ଷ।
ହଁ ସାରେ,
ଅର୍ଥ ଜଣେ ଅରିଜିନାଲ ଆଉ ଜଣେ ଡୁପ୍ଲିକେଟ।
ବେଶ। ଓରିଜିନାଲ କିଏ, ଡୁପ୍ଲିକେଟ କିଏ?
ହଁ,
ଓରିଜିନାଲ ହେଲି ମୁଁ, ଡୁପ୍ଲିକେଟ କେହି ନୁହଁ।
ମୋ ବିଦ୍ୱାନବନ୍ତ ପଣ୍ଡିତ ସମାଜ, ଯେତେ ସବୁ ବାପା ଭାଇମାନେ ବସିଛ, ସମସ୍ତେ ପ୍ରତ୍ୟେକ ମା ମାନଙ୍କର ପରୋକ୍ଷ ସ୍ୱାମୀ, ଡୁପ୍ଲିକେଟ ସ୍ୱାମୀ।
ଆଜ୍ଞା। ହଁ ହଁ,
ହାତ ଯୋଡୁଛି ଦାସ ଝିଅ, କେହି କିଛି ଭାବିବେନି।
ଡୁପ୍ଲିକେଟ।
ସକାଳେ ଗାଳି ଦିଅ, ମୁଁ ଶୁଣିବାକୁ ଏଇଠି ନଥିବି।
ପୁଅ, ତୁ ଭଣଜା ବୋଉଙ୍କର ଡୁପ୍ଲିକେଟ,
ଠିକ କହିଛୁ ମୂର୍ଖ।
ମୁଁ ହେଲି ଭଣଜା ବୋଉଙ୍କର ଓରିଜିନାଲ।
ଆଜ୍ଞା ମା ମାନେ, କେବଳ କେତେବେଳେ ବିବାହ ହେଇଛ, ଶାଢ଼ୀ ଶଙ୍ଖା ସୁନା ଗହଣା ପାଇ ସେ ସ୍ୱାମୀ କେତେବେଳେ ନିଦରୁ ଉଠିବେ, ତାଙ୍କ ପୋଷାକ ପରିଚ୍ଛଦ କେତେବେଳେ ସଫା ହବ, କେତେବେଳେ ଜଳଖିଆ ତିଆରି ହବ, କେତେବେଳେ ଚାକିରିକୁ ଯିବେ କି ବିଲକୁ ଯିବେ, ତାଙ୍କରି ଚିନ୍ତାରେ ମା ମାନଙ୍କର ଦିନ ଶେଷ।
ବେଶ। ହଁ, ସଫା ହବ। ହଁ, ବେଶ। ଶେଷ।
ଯିଏ ପ୍ରତ୍ୟକ୍ଷ ସ୍ୱାମୀ, ତାଙ୍କ ନାମ ଥରୁଟିଏ ଭଜିବାକୁ ସମୟ ଅଛି?
ହଁ, ନାଇଁ ଆଜ୍ଞା, ନାଇଁ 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 ନାଇଁ।
ଅଛି ଲୋ ମା? ଘର ଜଞ୍ଜାଳ ସାରୁ ସାରୁ ରାତି 11ଟା କି 12ଟା ହବ, କେମିତି ଗଣ୍ଡିଏ ଯାହା ଥାଉ, ଲୁଣ ଥାଉ, ତୁଣ ଥାଉ, ଖାଇଦେଇକି ଟିକେ ବିଶ୍ରାମ କରିବି। ତାହେଲେ ଆଜ୍ଞା ଏ ମାନେ ସମସ୍ତେ ଯଦି ଆମେ ପରୋକ୍ଷ ସ୍ୱାମୀ, ପ୍ରତିଟି ବିବାହିତା ମା ମାନଙ୍କର ସ୍ୱାମୀ ହେଲେ ଦି ଜଣ। ମୁଁ କହୁନି ଆଜ୍ଞା, କରମଳା ଚାନ୍ଦ, ଅଭିର୍ଣ୍ଣ ସୁନ୍ଦର ଠାକୁର, ଜଗତଗୁରୁ ଅଭିରାମ ପରମହଂସ, କୋଇଲି ମାଳିକା କୋଇଲିକୁ ଜୀବ ସଜେଇ ପରମହଂସ ଲେଖିଲେ।
ଲେଖିଲେ।
ଓ କଣ କହିଲେ?
କଣ କହିଲେ?
କହିଲେ, କୋଇଲି ଲୋ ଘର ସ୍ୱାମୀ
আমি
ଘରେ ଶୋଇଛନ୍ତି,
ଶାନ୍ତି କୋଇଲି ଘର ସ୍ୱାମୀ ଘରେ ଶୋଇ
କୋଇଲି ଘରେ ଶୋଇଛନ୍ତି ଲୋ, କୋଇଲି ଲୋ
ଘର ସ୍ୱାମୀ ଘରେ ଶୋଇ
ଶୋଇଛନ୍ତି ଲୋ, ଘନ ଶ୍ୟାମ
ଘରେ ଶୋଇଛନ୍ତି ଲୋ।
ଏ ଘନଶ୍ୟାମ ମତେ ପରପରି ମନେ କରନ୍ତି।
ହଁ। ବେଶ।
ମୋ ମା ମାନେ, ପ୍ରତି ବିବାହିତା ମା ମାନଙ୍କର ସ୍ୱାମୀ ହେଉଛନ୍ତି ଦି ଜଣ।
ହଁ।
ତାହେଲେ ଏକଇ ପୁରୁଷ ମୁରାରୀ ସକଳ ଘଟେ ସନ୍ତି ପୁରୀ।
ସନ୍ତି ପୁରୀ। ଆଜ୍ଞା।
ସମସ୍ତଙ୍କର ବାପା ଭାଇ ମା ମାନଙ୍କର ଅନ୍ତର ଭିତରେ ଅନ୍ତର୍ନିହିତ ହୋଇ ଯୋଉ ପୁରୁଷ ଜଣକ ଅଛନ୍ତି, ସିଏ ହଉଛନ୍ତି ମୋ ପ୍ରଭୁ, କୋଟି କୈବଲ୍ୟ ନାଥ, କୋଟି ଓଡ଼ିଆର ମଉଳମଣି, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ମୂଳ ଉତ୍ସରେ ପ୍ରଭୁ ଜଗତର ନାଥ।
ଘଟରେ। ଆଜ୍ଞା। ବେଶ। ହୋଇ। ଆଜ୍ଞା, ଆଜ୍ଞା। ହଁ। ନାଥ। ମଉଳମଣି। ହଁ। ସରେ। ଜଗନ୍ନାଥ।
ତାଙ୍କ ନାଁ କାହିଁ ଜଗନ୍ନାଥ ହେଲା?
ସାରେ, ତାଙ୍କ ନାଁ ତାଙ୍କର ଆଧାର କାର୍ଡରେ ତାଙ୍କ ବାପା ବୋଉ ଲେଖି ଦେଇଛନ୍ତି, ମୁଁ କେମିତି କହିବି?
ଓ। ନାଇଁ ନାଇଁ ନାଇଁ।
ଆଉ କହୁନାହାନ୍ତି।
କହିଲୁ। କାଶୀରେ ଯିଏ ରହିଲେ ତାଙ୍କୁ କଣ କହୁଛେ?
କାଶୀନାଥ।
ବଦ୍ରିକାରେ?
ବଦ୍ରୀନାଥ।
ରାମେଶ୍ୱରରେ?
ରାମନାଥ।
ଓଡ଼ିଶାରେ?
ଓଡ଼ିଶାନାଥ ହବା କଥା।
ସାବାସ।
ଜଗନ୍ନାଥ କାହିଁକି ହେଲା?
ବଢିଆ ପ୍ରଶ୍ନ କଲା।
ଏ ମୁଣ୍ଡ ଅଛି ବୋଲି କହୁଛି।
ଓଡ଼ିଶାରେ ପ୍ରଭୁ ଓଡ଼ିଶାନାଥ ନ କହି ଆମେ ତାଙ୍କୁ ଜଗନ୍ନାଥ କାହିଁ କହିଲେ?
ବେଶ। କାହିଁକି କହିଲା ଭଣଜା? ଏଇଟା ରିସେଣ୍ଟିଆ କଥା ବୁଝିଆ।
ଆରେ ବାପା, ଏଇ ଗୋଟାକ କଥା ଜାଣିପାରିନୁ? ଆରେ ସେଗୁଡାକ ସେଗୁଡ଼ା ହେଲା ବ୍ରାଞ୍ଚ, ଏଇଟା ହେଲା ହେଡକ୍ୱାର୍ଟର। ତେଣୁ ଆଙ୍କ ନାଁ ହେଲା ଜଗତର ନାଥ ଜଗନ୍ନାଥ।
ବାহ।
ହଁ।
ବାହ।
ତୁ ତହସିଲଦାରରେ ରହୁନି କିରେ ପିଅନ ହେଇକି?
ତାହେଲେ ଆଜ୍ଞା, ମୋ ପ୍ରଭୁର ନାଁ ଜଗନ୍ନାଥ କାହିଁକି ହେଲା?
କାହିଁକି?
ବୋଲ ଯିବା।
ଚାଲୁ।
ଅଭିରଣା ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ।
ପରମହଂସ ଆଜ୍ଞା।
କଲେ ସକଳ
ହଁ।
ଆତ୍ମାର ତୁ ନାଥ,
ନାଥ।
ତେଣୁ ତୋ ନାମ
ନାମ ଜଗନ୍ନାଥ, ତେଣୁ ତୋ ନାମ ଜଗନ୍ନାଥ,
ନାମ ହଁ, ତେଣୁ ତୋ
ନାମ ଜଗନ୍ନାଥ।
ସକଳ ସଚରାଚର ଜୀବାତ୍ମାର ଯିଏ ହେଲେ ନାଥ, ଯିଏ ହେଲେ ପୁରୁଷ, ଯିଏ ହେଲେ ସ୍ୱାମୀ, ତାଙ୍କ ନାଁ ଆଉ ଧାଡ଼ିଟେ ଆଣିବା।
ଆତ୍ମାର ବେଶ। ନାଥ, ପୁରୁଷ, ସ୍ୱାମୀ, ଜଗନ୍ନାଥ। ଆଣନ୍ତୁ।
ଓ।
ଆଣନ୍ତୁ।
ପରମହଂସ କଣ କହିଲେ?
କଣ କହିଲେ?
କହିଲେ ମୁଁ ହିଁ ଜଗତ ତୁ
ତୁ ହିଁ ନାଥ, ମୁଁ ହିଁ ଜଗତ, ତୁ ହିଁ ନାଥ।
ମୁଁ ହିଁ
ଜଗତ, ତୁ ହିଁ ନାଥ, ମୁଁ ହିଁ ଜଗତ, ତୁ ହିଁ ନାଥ, ତେଣୁ ତୋ ନାମ ଜଗନ୍ନାଥ, ତେଣୁ ତୋ ନାମ ଜଗନ୍ନାଥ।
ହଁ, ମୁଁଟି ଜଗତ ପ୍ରଭୁ ତୁ ହଉଛୁ ନାଥ ବୋଲି ତୋ ନାଁ ଜଗତର ନାଥ ଜଗନ୍ନାଥ।
ତୁ ନାଥ, ଜଗନ୍ନାଥ। ବେଶ।
ଆପଣମାନେ ଯାଆନ୍ତୁ, ଯେତେ ଯେତେ ତୀର୍ଥସ୍ଥାନ ବୁଲିବେ, ଯେତେ ଧାମ ବୁଲିବେ, ମୋ ବାବା ଯାଇଥିଲେ ବୃନ୍ଦାବନ ଧାମ।
ଆଜ୍ଞା। ଆଜ୍ଞା। ବୁଲିବେ। ଧାମ।
ଆଜ୍ଞା, ଜଗନ୍ନାଥ ସେଠି ଅଛନ୍ତି ତ? ଅଛନ୍ତି? ଅଛନ୍ତି?
ନାଇଁ ନାଇଁ।
ଆସନ୍ତୁ, ପଦୁଟିଏ ଗାଇକି ଶୁଣେଇବି।
ଆଜ୍ଞା।
ଫକୀର ମୋହନ ସେନାପତି ଯିଏ ପ୍ରଥମ ଓଡ଼ିଆ ଗଳ୍ପର ଗାଳ୍ପିକ।
କଣ କହିଲେ? ଗାଳ୍ପିକ।
ପ୍ରଥମ ଓଡ଼ିଆ ଗଳ୍ପ ଲେଖିଥିଲେ ରେବତୀ।
ହଁ।
ତାପରେ ଲେଖିଲେ ଲକ୍ଷ୍ମା ମାମୁଁ, 6 ମାଣ 8 ଗୁଣ୍ଠ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ବେଶ। ଆଜ୍ଞା ଆଜ୍ଞା, ଫକୀର
ରେବତୀ ଗଳ୍ପର ଗାଳ୍ପିକ ଫକୀର ମୋହନ ସେନାପତି।
ହଁ। ଆଜ୍ଞା।
ଯୋଉ ରେବତୀ ଗଳ୍ପ ଲେଖିଥିଲେ, ମୋ ସାର୍ ଆପଣ ଜାଣିଛନ୍ତି, ସେ ରେବତୀ ଗଳ୍ପରେ ଫକୀର ମୋହନ ଲେଖିଥିଲେ, ଲୋ ରେବି, ଲୋ ଚୁଲି, ଲୋ ନିଆଁ।
ଆଜ୍ଞା। ହଁ, ହଁ। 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 ରେବି, ଚୁଲି, ହଁ।
ପାଠ ପଢିବୁ କଣ?
କଣ ପାଠ ପଢିବୁ?
ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଭାତ ରନ୍ଧା ଶିଖି, ଶାଗ ଖରଡ଼ା ଶିଖି।
ହଁ, ପର। ହଁ, ହଁ। ଶିଖି।
ସମୟ ବଦଳି ଗଲା ଆଜ୍ଞା।
ଆଜ୍ଞା।
ସେ ରେବତୀ ଗଳ୍ପର ଗାଳ୍ପିକ ଫକୀର ମୋହନ ସେନାପତି କଣ କହିଲେ?
ଆଜ୍ଞା। କଣ କହିଲେ ଆଜ୍ଞା?
କହିଲେ ବୁଲି ଆସିଲି ନାନା ସ୍ଥାନ, ଅଯୋଧ୍ୟା କାଶୀ
ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଆସିଲି ନାନା ସ୍ଥାନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ, ଅଯୋଧ୍ୟା କାଶୀ ବୃନ୍ଦାବନ।
ବୁଲି ଅଯୋଧ୍ୟା, କାଶୀ, ବୃନ୍ଦାବନ ସବୁ ବୁଲିକି ଆସିଲି।
ବୃନ୍ଦାବନ। ବୁଲିକି ଆସିଲି।
ପାଇଲି କଣ?
କଣ ପାଇଲି?
ଫକୀର ମୋହନ ସେନାପତି ପାଇଲି ନାହିଁ ଘୁରି ଘୁରି ମୋ ମାତୃ
କଣ କହିଲେ? ଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ଘୁରି ଘୁରି ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ, ମୋ ମାତୃଭୂମିର ମାଧୁରୀ।
ପାଇଲି ନାହିଁ ସବୁ ଧାମ ବୁଲିଲି, ମୋ ମାତୃଭୂମିର ମାଧୁରିମା କହିଲେ ମିଠା କୋଉଠି ପାଇଲିନି।
ବେଶ। ମିଠା।
ନା ନା ନା।
ପାଇଲି?
ନାହିଁ।
ପାଇଲିନି ଆଜ୍ଞା।
ନା ନା ନା।
କେବଳ ଫକୀର ମୋହନ ସେନାପତି ନୁହଁ।
ଆଉ ଆଜ୍ଞା କିଏ?
ଦିବ୍ୟ ସିଂହ ଖଣ୍ଡେଇ।
ଖଣ୍ଡେଇ ପୁଅ କଣ କହିଲେ?
ଓ ବାବା, ଖଣ୍ଡେଇ ପୁଅ ଯାଜପୁର ଜିଲ୍ଲାର କବି, ସେ ଧାଡ଼ିଏ କହନ୍ତୁ।
କଣ କହିଲେ ଆଜ୍ଞା? ହଁ ହଁ, କହନ୍ତୁ ଆଜ୍ଞା, କହନ୍ତୁ।
କାହିଁକି ହଉଛୁ?
ନାଇଁ, ମୁଁ ହେଇନି।
ଆଉ
ଦ୍ୱିତୀୟ ଥାକ ବୋଲି ଟିକେ ଚାପି ହେଇକି ବଇଛି।
କହିଲେ ଭାରତେ ବୁଲିଲି, ଖୋର୍ଦ୍ଧା ଜିଲ୍ଲା ସାରୁଅ ନିବାସୀ ବରେଣ୍ୟ ବରିଷ୍ଠ ଗାୟକ କୋକିଳ ଅମରତ୍ୱ ଲାଭ କଲେଣି ଇହଲୀଳାକୁ ସମ୍ବରଣ କରି।
ହଁ ଆଜ୍ଞା, ବେଶ ଆଜ୍ଞା।
ବାବାଲୋ, ସେ ଗାୟକ କିଏ?
କିଏ
ଗାୟକ କୋକିଳ ସ୍ୱର୍ଗତଃ ପ୍ରହ୍ଲାଦ ସାହୁ, ପହଲି ସାହୁ।
ସାରେ? ଏ ମଞ୍ଚରେ, ହଁ ହଁ, ଏ ମଞ୍ଚରେ ଆଜ୍ଞା, ଏ ମଞ୍ଚରେ ଦୁଲଦୁଲ କରିଛନ୍ତି ପହଞ୍ଚ ଆଜ୍ଞା।
ନାଇଁ ବାପା, ପହଲି ସାହୁ। କଣ ଏମିତି ହଉଛୁ? ହଁ, କଣ ହେଲା?
ତାଙ୍କରି କଥା ପଡ଼ିଛି ପରା।
ଆରେ ମୁଁ ପା ତାଙ୍କରି କଥା କହୁଛି, ଅଲଜ୍ୟା ଭଳିଆ କାହିଁ ହଉଛୁ?
କହୁଛନ୍ତି ନା, ଆପଣ ତାଙ୍କରି ଭଳିଆ ଟିକେ ଦୁଲଦୁଲ କରନ୍ତୁ।
ର ପହଲି ସାହୁଙ୍କର ଢାଞ୍ଚା, ଖଣ୍ଡେଇ ସାରଙ୍କର ପଦ।
ବେଶ ଆଜ୍ଞା
ସାରେ ଯିବେନି ପଛରୁ ଠକିକି କହିଛନ୍ତି ଜଗନ୍ନାଥ ସଂସ୍କୃତି ଶୁଣିବା ଆସନ୍ତୁ ଆଜ୍ଞା।
ଆଜ୍ଞା,
ଗୋଟେ ହେଲେ ତ ଆପଣମାନେ ଯିବେ, ଆମେ ବି ଯିବୁ। ଆଉ ପୁଅ ସାହୁଙ୍କ ଢାଞ୍ଚା, ଖଣ୍ଡେଇ ପୁଅର ପଦ।
ଆମେ ବି ଯିବୁ ସିଆଡ଼େ, ଡାଲମା ଥଣ୍ଡା ହେଇଯିବ ଆଉ। ଆଜ୍ଞା, ପଦ ଆଜ୍ଞା।
ପହଲି ସାହୁ ଏମିତି ଗାଇବେ, ବାୟକ ଯିଏ ଥିବ ସେ ଆଜ୍ଞା ହାତକୁ ଥୋଇକି ମୃଦଙ୍ଗ ଉପରେ ବସିବ, ତାଳୁଟା ଧରିବ କୋଉଠୁ ଯେ ବାଦ୍ୟ ପରିବେଷଣ କରିବ। ଦେଖିବା ସାହୁଙ୍କ ଢାଞ୍ଚାରେ ଟିକେ ଆଣିବା, ଦେଖି ଆମ ବାୟକ କଣ କରୁଛନ୍ତି।
ଆଜ୍ଞା, ଦେଖି ଦେଖି ଦେଖି, ସିଏ ଦେଖି ହାତକୁ ଖୋଳ ଉପରେ ଥୋଇଛି।
ହଁ, କହିଲେ ଭାରତେ ବୁଲିଲି ଦେବତା ଦେଖିଲି ସବୁ ଅଟେ ପ୍ରହସନ। କଣ ମ
ଏ ପୁଅ ହାତ ଧୋଇକି ବଇଛି, ହାତ ଧୋଇକି ବଇଛି
ବୁଲି ଆସିଲି ମୁଁ ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ।
ସାରେ, ତା ଟିପ ଗଡୁନି
ହଉନି ତ? ଦେଖିଲେ ଆଜ୍ଞା, ସାହୁଙ୍କ ଢାଞ୍ଚା, ବାୟକ ହାତ ବନ୍ଦ।
ଆଜ୍ଞା। ଗୋଡ଼
ଦେଖି ତାକୁ ଟିକିଏ ଚେଞ୍ଜ କରିଦେବା, ପରିବର୍ତ୍ତନ କରିଦେବା।
ମାନେ ମୋଡିଫିକେସନ କରିବା, ମୋଡିଫିକେସନ, ମୋଡିଫାଏ।
ହଁ, ମଡିଫାଏ ବାଡ଼େଇବି ଧରିକି। କହିଲେ ଭାରତେ ବୁଲିଲି ଦେବତା ଦେଖିଲି ସବୁ ଅଟେ
ଦେଖିଲି ପ୍ରହସନ, ଓ ସବୁ ଅଟେ ପ୍ରହସନ, ଓ ସବୁ ଅଟେ ପ୍ରହସନ।
ଓ ବୁଲି ଆସିଲି ମୁଁ ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ, ଓ କାଶୀ ବୃନ୍ଦାବନ ଧାମ, ଓ କାଶୀ ବୃନ୍ଦାବନ ଧାମ।
ବାବା।
ବାବା, ଆରେ ଏଇଟା ଟିପ ଗଡ଼ିଦେଲା ତ, ଏମିତି ହେଲେ ବଜେଇ ଦବ ସେ, ଆଗରୁ ହାତ ଥୋଇ ଦଉଥିଲା।
ନା।
ତାହେଲେ ପଣ୍ଡିତେ
ହଁ ଆଜ୍ଞା,
ଅଯୋଧ୍ୟା ମଥୁରା କାଶୀ ବୃନ୍ଦାବନ ଧାମ ଯୁଆଡ଼େ ବୁଲିବା ଜଗନ୍ନାଥଙ୍କ ଭଳିଆ କୋଉଠି ପ୍ରଭୁଙ୍କୁ ପାଇବାନି।
ବେଶ, ହଁ ଆଜ୍ଞା। ନାଇଁ ଆଜ୍ଞା, ହଁ, ଜଗନ୍ନାଥ ଆଜ୍ଞା, ଆଜ୍ଞା ଆଜ୍ଞା, ହଁ, ବେଶ, ଜଗତର ପୁରୁଷ ଭକ୍ତା
ସେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ। ହଁ ତ, ଯିଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜୀବ ଜଗତର ସେ ଜଣ କହୁଛନ୍ତି ପୁରୁଷ, ସେ ଜଣ କହୁଛନ୍ତି ଭର୍ତ୍ତା, ସେ ଜଣ କହୁଛନ୍ତି ନାଥ, ସେ ଜଣ କହୁଛନ୍ତି ସ୍ୱାମୀ।
ସ୍ୱାମୀ ଆଜ୍ଞା,
ପ୍ରମାଣ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଷ୍ଟକ।
ଷ୍ଟକ ଆଜ୍ଞା,
ଟକ।
ହଁ,
ଆଜ୍ଞା। ଦେଖି ଏ ପୁଅ, ଷ୍ଟକ ଷ୍ଟକ ଦେଖିଛୁ?
ଟକ।
ଷ୍ଟକ କଣ କହିଲୁ?
କଣ କହିଲୁ?
ମାନେ ଯୋଉଟା ଷ୍ଟକ ହେଇକି ଥବ।
ବସେ ବସେ। କହିଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁ ରମା ଶମ୍ଭୁ ହର ବ୍ରହ୍ମା ସୁରପତି ଗଣେଶା ଅର୍ଚିତ ପାଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ବିଶ୍ୱ ଯାହାଙ୍କୁ ସ୍ୱାମୀ ଭାବରେ ପରିଗଣିତ କରେ, ପରମ ପୁରୁଷ ପରମ ବ୍ରହ୍ମ ପରମାର୍ଥ ତତ୍ତ୍ୱର ଅଧିକାରୀ ଦାରୁ ବ୍ରହ୍ମ ପୁରୁଷ ବ୍ରହ୍ମମୟ ମୁରାରୀ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଦେବ, ମା ସୁଭଦ୍ରିକେ, ଚକ୍ରରାଜ ସୁଦର୍ଶନ ମହାରାଜ ପ୍ରଭୁ, ଏ ଗ୍ରାମର ଅଧିଷ୍ଠାତା ଦେବତା ବାବା ମଙ୍ଗଳମୟ ଶଙ୍କର ଭଗବାନ ବାଲୁଙ୍କେଶ୍ୱର, ବାବା ବାଙ୍କ ବିହାରୀ, ଯଜ୍ଞ ନାରାୟଣ ସ୍ୱାମୀ, ଗ୍ରାମର ଗ୍ରାମ ଦେବତୀ ଏକତ୍ରିତ ଉପସ୍ଥିତ ହୋଇ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର କଥା ଦୁଇ ଦଳ ପାଲା ସମ୍ପ୍ରଦାୟଙ୍କର ସର୍ବସ୍ୱ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ସପରିବାର ବର୍ଗଙ୍କର ସର୍ବକୁଶଳ କରି ଦୀର୍ଘାୟୁ କରନ୍ତୁ।
ବେଶ ଆଜ୍ଞା ଆଜ୍ଞା, ହଁ ହଁ,
ବୋଲ ପ୍ରମାନନ୍ଦେ କବା।
ହରିବୋଲ।